ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଏଫଡିଆର ପ୍ରକଳ୍ପରେ ରାଜନୀତିକରଣ ନକରି ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ କରି ସିଦ୍ଧାନ୍ତ ନେବାକୁ ନିବେଦନ କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକରେ ପ୍ରବଳ ବର୍ଷା, ବାତ୍ୟା କିମ୍ବା ବନ୍ୟା ସମୟରେ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ସଦସ୍ୟାମାନେ ଜୀବନକୁ ବାଜି ଲଗାଇ ଲୋକମାନଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରିଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରେ ପଞ୍ଚାୟତର ରାସ୍ତାଘାଟ ମରାମତି ପାଇଁ ପ୍ରକଳ୍ପ ଦିଆଯାଇଥାଏ। ତେବେ ଏହାର ବ୍ୟତିକ୍ରମ ହେଉଥିବା ଜାଣିପାରି ବହୁ ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା ଏକତ୍ରିତ ହୋଇ ପଞ୍ଚାୟତ ତରଫରୁ ଦିଆଯାଇଥିବା ପ୍ରକଳ୍ପଗୁଡ଼ିକ ଉପରେ କୌଣସି ରାଜନୀତିକରଣ ନକରି ଅନୁମୋଦନ କରିବାକୁ ଦାବି କରିଥିଲେ।
କ'ଣ ସମସ୍ୟା ହେଇଛି? ଆଜି ବିଡ଼ିଓଙ୍କୁ ମେମୋରାଣ୍ଡମ୍ କାହିଁ ଦେଲେ?
ବିଡ଼ିଓକୁ ଆମେ କହିବା କଥା ହେଉଛି, ଆମର ଯେତେବେଳେ ଫ୍ଲଡ୍ ଆସୁଛି, ସାଇକ୍ଲୋନ୍ ଆସୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି, ଆପଣଙ୍କର ସବୁ ବାତ୍ୟା ଓ ବନ୍ୟାରେ ଯେତେବେଳେ ଏମର୍ଜେନ୍ସି ବୈଠକ ଡାକୁଛନ୍ତି ବିଡ଼ିଓ ଏବଂ ଅନ୍ୟ ପଦାଧିକାରୀ ଡାକୁଛନ୍ତି, ଆମେ ପଞ୍ଚାୟତ ସମିତିରେ ସାମିଲ ହେଉଛୁ ଏବଂ ରେସ୍କ୍ୟୁ ଅପରେସନ୍ କରୁଛୁ, ଲୋକମାନଙ୍କୁ ସଠିକ୍ ଜାଗାରେ ଆମେ ରଖୁଛୁ। କିନ୍ତୁ ଯେତେବେଳେ ଆପଣଙ୍କର ଲୋକମାନଙ୍କର ୱେଲଫେୟାର ଲେବୁଲ୍ ଯେତେବେଳେ ରୋଡ଼ ଆକ୍ଟିଭିଟିଜ୍ ଆସୁଛି, କାମ ଆସୁଛି, ରିପେୟାରିଂ ହେବ, ସେତେବେଳେ ଆମକୁ ପାତର ଅନ୍ତର କରାଯାଉଛି। ଏଫଡିଆର ପ୍ରୋଜେକ୍ଟ ମାଧ୍ୟମରେ କୌଣସି କଥାରେ ସେମାନେ ସାମିଲ କରୁନାହାନ୍ତି। ମନକୁ ମନ ଆପଣ ରାସ୍ତା ଦେଉଛନ୍ତି। ଜେଇକୁ ପଚାରିଲେ କହୁଛି ଆମେ ଗୋଟେ ଦୁଇଟା ଦେଇଛୁ, ଆଉ ସରପଞ୍ଚର ଗୋଟେ, ପିଏସ୍ ମେମ୍ବର ଗୋଟେ, ଏମିତି ଅନଅଥରାଇଜ୍। ଆମେ ଡିସେଣ୍ଟ୍ରାଲାଇଜ୍ ଚାହୁଁଛୁ ଯେ ରାସ୍ତା ଗୁଡ଼ାକ ଠିକ୍ ଭାବରେ ସରପଞ୍ଚ ସଦସ୍ୟକୁ ସାମିଲ କରିକି କରାଯାଉ।
ବନ୍ୟା ହେଉ, ବାତ୍ୟା ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଅନ୍ୟାନ୍ୟ କୌଣସି ପ୍ରସଙ୍ଗ ହେଉ, ସବୁବେଳେ ପଞ୍ଚାୟତ ସମିତିର ସରପଞ୍ଚ ସଦସ୍ୟମାନଙ୍କୁ ଗୁରୁତ୍ୱ ଦିଆଯାଏ। ଆଜି ଆମେ ଯେଉଁ ଏଫଡିଆର ପ୍ରୋଜେକ୍ଟ ଦିଆଯାଉଛି, ଆମେ ଶୁଣିବାକୁ ପାଇଲୁ ଯେ ଏହା ବ୍ୟତିକ୍ରମ ହେଉଛି। ସେଥିପାଇଁ ଆଜି ପାଖାପାଖି ଆମେ 10ଟି ପଞ୍ଚାୟତର ପିଏସ୍ ମେମ୍ବର ଏବଂ ସରପଞ୍ଚ ସବୁ ପିଆର୍ଆଇ ମେମ୍ବର ଏକତ୍ରିତ ହେଇ ଆମେ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଏହାର ଯଦି କିଛି ସିଏ ନ ବୁଝନ୍ତି, ତାହେଲେ ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ।
ତେବେ ଉକ୍ତ ଦାବିପତ୍ର ବିଡିଓ ମହୋଦୟଙ୍କୁ ଦେବା ସହିତ ଏହାର ଏକକିତା ନକଲ ପିଡି ଏବଂ କଲେକ୍ଟର ବାଲେଶ୍ୱରଙ୍କୁ ପଠାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନୁମାଣ ଟିଭି।